ଘରେ କେହି ନଥିବା ସୁଯୋଗ ନେଇ ଚୋରି କରିଥିବା ଅଭିଯୋଗରେ ନାବାଳକ ସହ ଚୋରି ସୁନା କ୍ରୟ କରିଥିବା ସୁନାରୀ ଗିରଫ ଓ ଚୋରି ସାମଗ୍ରୀ ଜବତ। ଏନେଇ ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ପୋଲିସ ଏସ୍ପି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁସାରେ, ଗତ 16 ତାରିଖ ଦିନ ନବରଙ୍ଗପୁର ଥାନାରେ ନବରଙ୍ଗପୁର ସହର ଇଚ୍ଛାବତୀଗୁଡ଼ା ସାହିର ପ୍ରଦୀପ ନାୟକ ତାଙ୍କ ଅନୁପସ୍ଥିତିରେ ଘରେ ଚୋରି ହୋଇଥିବା ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଗତ 13 ତାରିଖରେ ତାଙ୍କ ସପରିବାର ଘରେ ତାଲା ଦେଇ ପୁରୀ ଯାଇଥିବା ବେଳେ 16 ତାରିଖରେ ଘରକୁ ଫେରିଲା ସମୟରେ ତାଙ୍କ ଘର ମୁଖ୍ୟ କବାଟର ତାଲା ଭଙ୍ଗାଯାଇ 30,000 ଟଙ୍କା ସହ ଘରର ବିଭିନ୍ନ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ କରି ଘଟଣାରେ ଜଡ଼ିତ ଜଣେ ନାବାଳକକୁ ଅଟକ ରଖିଛି ଏବଂ ତା ସୂଚନା ଆଧାରରେ ଅଳଙ୍କାରକୁ କିଣିଥିବା ରାୟଗଡ଼ା ଅଞ୍ଚଳର ପି ନାଗେଶ୍ୱର ନାମକ ବ୍ୟକ୍ତିକୁ ଗିରଫ କରିଛି। ତା ନିକଟରୁ ସମୁଦାୟ ପ୍ରାୟ 30 ଗ୍ରାମ ଓଜନର ସୁନା ଅଳଙ୍କାର ଓ 1.300 କିଲୋଗ୍ରାମ ଓଜନର ରୂପା ସାମଗ୍ରୀ ଜବତ କରିଛି ପୋଲିସ ଏବଂ ନାବାଳକର ସୂଚନା ଆଧାରରେ ଅଧିକ ତଦନ୍ତ ଚଳାଇଛି। ନାବାଳକକୁ ବାଳ ସୁଧାର ଗୃହକୁ ପଠାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଇଚ୍ଛାବତୀ ଗୁଡ଼ାର ପ୍ରଦୀପ ନାୟକ ନାମକ ବ୍ୟକ୍ତି ଗୋଟେ ରିପୋର୍ଟ ଦେଇଥିଲେ। ସେ ତାଙ୍କର ପୁରୀ ଗସ୍ତ ସମୟରେ ଘରେ କେହି ନଥିଲେ, ଘର ତାଲା ପଡ଼ିଥିଲା। କିଏ ଅଜଣା ଚୋର ତାଙ୍କର ଝରକା ଇତ୍ୟାଦି ଭାଙ୍ଗି ସୁନା ଗହଣା ଇତ୍ୟାଦି ରୂପା ଜିନିଷ ସବୁ ସହିତ 30,000 ଟଙ୍କା ଚୋରି କରି ନେଇଛନ୍ତି। ଏହି କନେକ୍ସନରେ ନବରଙ୍ଗପୁର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଆଇଆଇସି, ଏସ୍ଡିପିଓ ଏବଂ ଅନ୍ୟ ଅଫିସରମାନେ ଇନଭଲ୍ଭ ଥିଲେ। ସେଥିରେ ଆମେ ଗୋଟେ ଜୁଭେନାଇଲକୁ ଡିଟେକ୍ଟ କରିଛୁ। ଜୁଭେନାଇଲର ବୟାନ ଅନୁସାରେ ସେ ଯାହାକୁ ଡେଲିଭରି ଦେଇଥିଲା ପି ନାଗେଶ୍ୱର ବୋଲିକି ରାୟଗଡ଼ା, ତାଙ୍କଠୁ ସମସ୍ତ ଚୋରି ଜିନିଷ ପ୍ରାୟ ରିକଭରି ହେଇଛି। କେସ୍ ତଦନ୍ତରେ ଅଛି ଆଉ ମୁଦଲାକୁ କୋର୍ଟ ଚାଲାଣ କରାଯିବ।
ସାର୍, ସହରରେ ଏତେ ସଂଖ୍ୟାରେ ସିସିଟିଭି ଲାଗିଛି, ତା ସତ୍ତ୍ୱେ ଏଭଳି ଚୋରି ହେଉଛି। ସାର୍, ସିସିଟିଭିର କିଛି ଫାଇଦା ମିଳିଛି କି ଏଥିରେ?
ନିଶ୍ଚିତ ଭାବରେ ସିସିଟିଭି ଆମକୁ ବହୁତ ହେଲ୍ପ କରୁଛି ତଥା ଆମର କ୍ରିମିନାଲ ସୋର୍ସ ମଧ୍ୟ ଆମକୁ ହେଲ୍ପ କରୁଛି। ଆଉ ସବୁବେଳେ ସିସିଟିଭି କାମ କରିବ ବୋଲିକିରି ମାନେ ନାହିଁ, ଆଉ ବେଳେବେଳେ ବହୁତ ଭଲ ହିସାବରେ କାମ ମଧ୍ୟ କରୁଛି।
ବର୍ତ୍ତମାନ ସିସିଟିଭି ସହରରେ ଖରାପ ଅଛି?
କିଛିଟା ଜାଗାରେ ପାଗ ନେଇକରି ଡିଫେକ୍ଟ ବାହାରୁଛି, ତଥାପି ସେଟା ରିପେୟାର ମଧ୍ୟ କରାଯାଉଛି। Thank you.
ଗତ 15 ତାରିଖରେ ଆମେ ପୁରୀ ଯାଇଥିଲୁ। ଆସିଲା ବେଳେ ଘରେ 15 ତାରିଖ ରାତି ଚୋରି ହେଇଯାଇଥିଲା। ମୁଁ 16 ତାରିଖରେ ଥାନାରେ ଏତଲା ଦେଇଥିଲି ଆଉ ସବୁକିଛି ସୁନା ରୂପା ସବୁ ମିଳିଯାଇଛି।
କେତେ କ'ଣ ଯାଇଥିଲା?
30 ଗ୍ରାମ ସୁନା ରୂପା କିଛି ଯାଇଥିଲା, ଟଙ୍କା 30,000 ଯାଇଥିଲା। ସୁନା ଆଉ ରୂପା ମିଳିଯାଇଛି, ଚୋର ଧରା ପଡ଼ିଯାଇଛି। ନବରଙ୍ଗପୁର ଥାନା और ଆଇଆଇସି ସାର୍ और ସବ୍ ଇନ୍ସପେକ୍ଟର ସାର୍, ଏଏସ୍ଆଇ ସାର୍ଙ୍କୁ ବହୁତ ଧନ୍ୟବାଦ, ଯିଏକି ଶୀଘ୍ର ମୋର କେସ୍ଟା ସଲ୍ଭ କରିଦେବାରୁ।
ନବରଙ୍ଗପୁରରୁ ଗଗନକାନ୍ତ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।